ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର ଆଉ ଦେଖିବା ସମସ୍ୟାର ଚିତ୍ର। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ପୌରପାଳିକା, ଜଗତସିଂହପୁର ବ୍ଲକ ଓ ନାଉଗାଁ ବ୍ଲକକୁ ନେଇ ଗଠିତ। ବିଜେଡ଼ିର ଗଡ଼ ରୂପେ ପରିଚିତ ଏହି ଆସନଟି ଏବେ କଂଗ୍ରେସ ଦଖଲରେ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କହିଲେ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ବୁଝାଇଥାଏ। ମାଙ୍କର ମହିମା ଅମା। ଏଥିପାଇଁ ତ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସିଥାନ୍ତି, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର ଆଶୀର୍ବାଦ ଲଭିବା ପାଇଁ। ଶାରଳା ମହାଭାରତର ରଚୟିତା ଆଦିକବି ଶାରଳା ଦାସଙ୍କର ଇଏ ହେଉଛି ପୁଣ୍ୟଭୂମି। ଏଣୁ ତାଙ୍କର ସ୍ମୃତି ରଖିବା ପାଇଁ ଏଠି ସ୍ଥାପନ ହୋଇଛି ସ୍ମୃତି ସ୍ତମ୍ଭଟିଏ। ଗାଁର ମାଟି ପାଣି ପବନର ବନ୍ଧନରେ ଯିଏ ଥରେ ବାନ୍ଧି ହୋଇଛି, ସହଜରେ ସେଥିରୁ ମୁକୁଳି ପାରେନି। ହଁ, ଗାଁର ପରିବେଶ ସମସ୍ତଙ୍କୁ ଭାରି ଭଲ ଲାଗେ। ହେଲେ କେବଳ ପରିବେଶ ତ ଭଲ ହେଲେ ହେବ ନାହିଁ, ବରଂ ଅଞ୍ଚଳର ବିକାଶ ହେବା ଦରକାର, ଲୋକଙ୍କର ଚାହିଦା ପୂରଣ ହେବା ଦରକାର। ତେବେ ଚାଲନ୍ତୁ ଦେଖିବା ଏଠି ବିକାଶର ପ୍ରତିଫଳନ କେତେ ଘଟିଛି ଆଉ କ'ଣ ସବୁ ରହିଯାଇଛି ସମସ୍ୟା। ଗାଁର ପ୍ରବେଶ ପଥ ଭାରି ସୁନ୍ଦର ପରିବେଶ। ଗୋଟାଏ ପଟେ ରହିଛି ବିସ୍ତୃତ ନଦୀପଠା ଆଉ ତାକୁ ଲାଗି ରହିଛି ପରିବା ବାଡ଼। ଚାଲନ୍ତୁ ବୁଲି ଆସିବା, ଭେଟିବା ଚାଷୀଙ୍କୁ, ଭେଟିବା ଗ୍ରାମବାସୀଙ୍କୁ ଆଉ ପଚାରି ବୁଝିବା ସେମାନଙ୍କର ମନର କଥା।
କେଉଁ ବାପ ଅଜା ଅମଳରୁ ଆମେ ଏଇ ପରିବା ଚାଷ କରିଆସୁଥିଲୁ। ଛତିଶଗଡ଼ ଯେବେଠୁ ପାଣି ବନ୍ଦ କଲା, ନଦୀ ଲୁଣି ପାଣି ହେଇଗଲା, ଆଉ ପରିବା ଚାଷ ହେଇପାରୁନି। ଚାଷୀମାନେ ଉପକୃତ ହେଇପାରୁନାହାନ୍ତି। ସ୍ୱଳ୍ପ ଜମିରେ ସ୍ୱଳ୍ପ ପରିବା ଚାଷ କରି ପାଣି ବୋହି କାନ୍ଧରେ ବହୁ କଷ୍ଟରେ ପରିବା ପତ୍ର, ଏ ଲଙ୍କା, କୋବି, ବାଇଗଣ ସବୁ ଇନକମ୍ କରୁଛନ୍ତି।
ପିଇବା ପାଣି ଯୋଗିଆ ହେଉଛି। ତାପରେ ରାସ୍ତାଘାଟ ଯିଏ ଡ୍ୟାମେଜ୍ ହେଇଯାଉଛି ସେ ମରାମତି ଚାଲିଛି ଆଉ ଲାଇଟ୍ ଅଛି।
ରାସ୍ତାଘାଟ ସବୁ କ୍ଲିଅର ହେଇଯାଇଛି, ଆଉ ଗୋଟିଏ ରାସ୍ତା ରହିଯାଇଛି ବାକି। ମୁଁ ଏ ଫସଲ ଫୁସଲ କଲାବେଳ ସରିକି ପାଣି ନଈରେ ଲୁଣି ପାଣି ହେଇଗଲା, ଆଉ ଆସିଲାନି। କେନାଲ ପାଣି ବି ବନ୍ଦ ହେଇଗଲା, ଆଉ ବୋରିଂ ବସେଇକିରି ଫସଲ ଫୁସଲା କରୁଛୁ ଆଉ।
ଗାଁରେ ବହୁତ ଭଲ ଲାଗେ। ଆଉ ଆମେ ଏଠି ମିଳିମିଶି ସବୁ କୋଠ ବାଟ କାମ ସବୁ କରଉ। ଆମର ଏଠି କିଛି ଏମିତି କାହାର ଜାତିଭେଦ ଏଠି କିଛି ନାହିଁ ଆମର। ଆମେ ଭାଇ ଭାଇ ଭିତରେ ସମସ୍ତେ ଚଳୁ।
ରାସ୍ତାଘାଟ ଟିକେ ଅସୁବିଧା ଆମର ଏଇଠି ନା, ଆଉ ଭତ୍ତା ଟଙ୍କା 300 ଲେଖା ମିଳେ, ଆଉ ଚାଉଳ ତ ସିଏ ସବୁ ଗଡ଼ ରେଟ୍ରେ ମିଳୁଛି କୁଟୁମ୍ବ ଅନୁସାରେ। ଆଉ
ସୁବିଧା ତ ସବୁ କ'ଣ ସୁବିଧା, ଏ ରାସ୍ତାଘାଟ ଭଲ ମନ୍ଦ ପାଇଁ ତ ସେ ତ ସରକାର ଦେଲେ ଆମେ ସୁବିଧାରେ ଚଳିବୁ, ନଦେଲେ ନ ଚଳିପାରୁଛୁ। ଏଇଠି ଯଦି ମେଡ଼ିକାଲଟା ଟିକେ ବସେଇଲେ ସୁବିଧା ଆମକୁ ଟିକେ ହୁଅନ୍ତା।
ଆସ ଭାଇ ମିଳିମିଶି ଏକାଠି ହେବା, ଗାଁ ମାଟିର ଟେକ ରଖିବା। ଉଣାଧିକ ଏ କଥା ସବୁ ଗାଁ ମାଟିରେ ଶୁଣିବାକୁ ମିଳିଥାଏ। ହେଲେ ତାକୁ ତାଳ ଦେଇ ବିକାଶର ଧ୍ୱନି ମଧ୍ୟ ଗୁଞ୍ଜରିତ ହେବା ଦରକାର। ସାପ୍ତାହିକ ହାଟ, ଏଠି କିଣା ବିକାର ପସରା ଭିତରେ ଭିନ୍ନ ଭିନ୍ନ ଚରିତ୍ରର କାହାଣୀ ଦେଖିବାକୁ ମିଳିଥାଏ। କିଏ ପନିପରିବା ବିକ୍ରି କରିବାକୁ ଆସିଥାନ୍ତି ତ ଆଉ କିଏ ଘରକରଣା, ତ ଆଉ କିଏ ବାସନକୁସନ ବିକ୍ରି କରିବାକୁ ଆସିଥାନ୍ତି, ତ ଆଉ କିଏ ଏମିତି ଅନେକ କିଛି ବିକ୍ରି କରିବାକୁ ଆସିଥାନ୍ତି। ଆଉ ଏସବୁ ଭିତରେ ଗରାଖଟିଏ ଖୋଜି ବୁଲୁଥାଏ ନିଜ ମନପସନ୍ଦର ସାମଗ୍ରୀକୁ କିଣିବା ପାଇଁ। ତ ଚାଲନ୍ତୁ ନା, ଆସିଛେ ଯେତେବେଳେ ଆମେ ବି ହାଟ ହାଟ ଟିକେ ଘେରାଏ ବୁଲି ଆସିବା ଆଉ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ନେବା। କିନ୍ତୁ ଏଇଟା ସବୁ ନିଜ ବାଡ଼ରୁ ନା କିଣିକି ଆଣୁଛନ୍ତି? ନିଜ ବାଡ଼ରୁ।
ସାର ଔଷଧ ସବୁ ଯାଉଛି, ମଜୁରୀ ଯାଉଛି, ଆମେ ଚାରଣା ପାଉଛୁ।
ବାଡ଼ରୁ ସାର୍ କୋବି 4 ଖଣ୍ଡ ଲାଗିଥିଲା, ଏବେ ବାହାରୁଛି। ବରୁଡ଼ି ଲାଗିଛି, ବିଲାତି ଲାଗିଛି।
ହାଟ କରିବାକୁ ଭଲ ଲାଗେ ଟିକେ, ରେଟ୍ ବି ଟିକେ ଅପ୍ ଡାଉନ୍ ହୁଏ। ସନ୍ଧ୍ୟାବେଳକୁ ଟିକେ ରେଟ୍ କମିଯାଏ। ସକାଳୁ ସକାଳୁ ଚାଷୀମାନଙ୍କର ଯେଉଁଟା ଆସିଥାଏ କିଣିବାକୁ ଭଲ ଲାଗେ, ଫ୍ରେଶ୍ ଜିନିଷ।
ଚାଷୀ ଲୋକ ଆମେ, ବିରି କୋଳଥ ଆମର ହେଉଛି, ତାକୁ ନେଇ ବିକ୍ରି କରୁଛୁ।
ବିବାହ ବ୍ରତ ଟାଇମ୍ରେ ପ୍ରାୟ ବିକ୍ରି ହେଉଛି, ଅନ୍ୟବେଳେ ପ୍ରାୟ ବିଶେଷ ବିକ୍ରି ନାହିଁ।
ହାଟକୁ ଆସିବାକୁ ଭଲ ଲାଗେ, ବନ୍ଧୁତା ସମ୍ପର୍କ ଆଦାନ ପ୍ରଦାନ ସବୁକିଛି ରହୁଛି।
ଲାଭ କିଛି ନାହିଁ, ଏମିତି ଗୁଜୁରାଣ ମେଣ୍ଟାଇବା ହେଉଛି। ଆମ ଚାଷୀ ପାଇଁ ବି କିଛି ସରକାର ପଦକ୍ଷେପ ନେଉନାହାନ୍ତି।
ଏମିତି ତ ହାଟ ଦିନ ତମାମ ବସିଥାଏ, ହେଲେ ଏସବୁ ଭିତରେ ବେପାରୀ ଓ ଗରାଖଙ୍କ ଭିତରେ ସମ୍ପର୍କ ଯୋଡ଼ି ହୋଇଯାଏ। ହାଟକୁ ଆସି କିଏ ମନ ଖୁସି କରି ଯାଇଥାଏ ତ ଆଉ କିଏ ହୃଦୟ ଖୁସି କରି ଯାଇଥାଏ। ସହରର ଜଳ ନିଷ୍କାସନ ପାଇଁ ଆଉ ଚାଷ ଜମିକୁ ଜଳସେଚନ ପାଇଁ ବ୍ରିଟିଶ ଅମଳରୁ ହୋଇଛି ଏସବୁ କେନାଲ। ହେଲେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏସବୁ କେନାଲ ଏବେ ଭାଙ୍ଗି ରୁଜି ଗଲାଣି। ଲୋକଙ୍କ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ଶାସକ ଦଳର ଜନପ୍ରତିନିଧି ଥାଆନ୍ତୁ କି ବିରୋଧୀ ଦଳର ଜନପ୍ରତିନିଧି ଥାଆନ୍ତୁ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲାରେ ବିକାଶର ଚିତ୍ର କେତେ ପ୍ରତିଫଳିତ ରହିଛି ଆଉ ଏଠି କ'ଣ ସବୁ ରହିଛି ସମସ୍ୟା। ଭେଟିବା ଲୋକଙ୍କୁ, ଶୁଣିବା ସେମାନଙ୍କ ମୁହଁରୁ।
ଆମ ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବହୁ ଉନ୍ନତି ହେଇଛି। ଯେପରିକି ଆମ ଶିକ୍ଷାରେ ଜଗତସିଂହପୁର ଜିଲ୍ଲା 1993ରେ ହେଇଥିଲା, କିନ୍ତୁ ଗୋଟେ ଭଲ ବିଦ୍ୟାଳୟ ନଥିଲା। ଗୋଟେ ସେଣ୍ଟ୍ରାଲ ସ୍କୁଲଟେ ଗଠନ ହେଲା, ଯେଉଁଥିରେ ଆମ ପିଲା ଗୋଟେ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଲେ। ଏଇଟା ଆମ ଗୌରବର ପ୍ରଥମ ବିଷୟ ହେଲା।
ଲାଇଟ୍ ବ୍ୟବସ୍ଥା ନଥିଲା, ବହୁତ ଅନ୍ଧକାର ଭିତରେ ଜଗତସିଂହପୁର ମ୍ୟୁନିସିପାଲିଟି ଥିଲା, ହେଇଛି। ଏବଂ ରାସ୍ତାଘାଟ ସଂଯୋଗୀକରଣ ଯେଉଁ ପଞ୍ଚାୟତରୁ ହେଡ଼କ୍ୱାର୍ଟରକୁ ସେସବୁ ବ୍ୟବସ୍ଥା ହେଇଛି। ତାପରେ ମେଡ଼ିକାଲରେ ଡାକ୍ତରମାନେ ବହୁତ ଅବ୍ୟବସ୍ଥା କରୁଥିଲେ, ସେଥିରେ କିଛି ବ୍ୟବସ୍ଥା ହେଇଛି।
ବେକାରୀ ସମସ୍ୟା ରହିଛି, ଯାହାକି ଆମର ଜଗତସିଂହପୁରରେ କୌଣସି କ୍ଷୁଦ୍ର ଶିଳ୍ପର ବ୍ୟବସ୍ଥା ନାହିଁ। ଯାହା ବି କ୍ଷୁଦ୍ର ଶିଳ୍ପ ଥିଲା, ସ୍ପିନିଂ ମିଲ୍ ଥିଲା, ସେସବୁ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେଣୁ ବେକାରୀ ସଂଖ୍ୟା ବଢ଼ିଯାଇଛି।
ରେଲୱେ ଓଭରବ୍ରିଜ୍ ନିହାତି ଦରକାର। ଯେତେବେଳେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଉଛି, ଦୀର୍ଘ ସମୟ ଅପେକ୍ଷା କରି ରହୁଛନ୍ତି, ଅଧଘଣ୍ଟା 45 ମିନିଟ୍ ଲୋକ ଅପେକ୍ଷା କରି ରହୁଛନ୍ତି, ଯାଇପାରୁନାହାନ୍ତି। ତେଣୁ ସେଠି ରେଲୱେ ଓଭରବ୍ରିଜ୍ଟା ନିହାତି ଦରକାର ହେଉଛି।
ମେଡ଼ିକାଲରେ ମାନେ ବିଶେଷ ସେତେ ଉନ୍ନତି ହେଇନି, ଭଲ ଭଲ ଡାକ୍ତର ନାହାନ୍ତି, ଗୋଟେ ଆଇସିୟୁ ନାହିଁ, ସେଠାରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଏପର୍ଯ୍ୟନ୍ତ ବି ବସିପାରିଲା ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆମ ଜଗତସିଂହପୁର ସବୁ ପ୍ରତିଫଳିତ ହୋଇଛି। ରାସ୍ତା ରୋଡ଼ ଫୋଡ଼ ରୋଡ଼ ହରିକା ସବୁ ଠିକ୍ ଅଛି। କାଳିଆ ଯୋଜନାରେ ବି ସବୁ ଲୋକ କିଛି କିଛି ଲୋକ ପଇସା ପାଇଛନ୍ତି, ଆଉ କିଛି ବାକି ଅଛି। ସବୁ ଠିକ୍ କାମ ଚାଲିଛି।
ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର କଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ତେବେ ଚାଲନ୍ତୁ ପଚାରିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ 2014 ନିର୍ବାଚନରେ କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇଛନ୍ତି ଏହି ଆସନରୁ। ସାର୍, ଆପଣଙ୍କୁ ଆମ କଥା ଆମ ନେତା କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ରାଜନୈତିକ ପଶାପାଲିରେ ଜୟ ପରାଜୟକୁ କେମିତି ଆପଣ ଦେଖୁଛନ୍ତି? କାରଣ ଆପଣ ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ, ପରାଜୟ ମଧ୍ୟ ବରଣ କରିଛନ୍ତି। ଏଇ ଦୁଇଟାକୁ କେମିତି ଆପଣ ଦେଖୁଛନ୍ତି?
2004ରୁ 2009 ମସିହା ଯାଏ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଜିତିକରି ବିଧାୟକ ହେଇଥିଲି କଂଗ୍ରେସ ଟିକେଟରେ। ଡିଲିମିଟେସନ୍ ହେଲା ପରେ ତିର୍ତ୍ତୋଲ ଆସନ ଦଳିତଙ୍କ ପାଇଁ ସଂରକ୍ଷଣ ହେଲା ପରେ ମୁଁ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଜଗତସିଂହପୁରକୁ ଆସିଥିଲି। ସେତେବେଳେ ଜଗତସିଂହପୁର ଜନସାଧାରଣଙ୍କ ସାଙ୍ଗରେ ମୋର ଏତେ ସମ୍ପର୍କ ନଥିଲା। 2009 ହଠାତ୍ ଆସିକି ମୁଁ ଏଠି ଠିଆ ହେଲି। ଠିଆ ହେବା ପରେ ଲୋକମାନେ ମୋତେ ଭୋଟ ଦେଇନଥିଲେ, ମୁଁ ପରାଜିତ ହେଇଥିଲି ପ୍ରାୟ 10,000 ଭୋଟରେ। 2009ରୁ 14 ଯାଏକେ ହାରିବା ପରେ ମଧ୍ୟ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଲି, ତାଙ୍କ ସୁଖ ଦୁଃଖରେ ସାମିଲ ହେଲି। 2014 ନିର୍ବାଚନରେ ଯେତେବେଳେ ସାରା ରାଜ୍ୟରେ ନବୀନ ବାବୁଙ୍କର ହାୱା ବହୁଥିଲା, ସେତେବେଳେ ଜଗତସିଂହପୁରବାସୀ ମୋତେ ପାଖାପାଖି 3000 ଭୋଟରେ ବିଜୟ କରିଥିଲେ। ସେଥିପାଇଁ ମୁଁ ଜୀବନ ସାରା ଜଗତସିଂହପୁର ଜନସାଧାରଣଙ୍କ ପାଖରେ ଋଣୀ ରହିବି।
ତ କେତେ ଚ୍ୟାଲେଞ୍ଜ ଥିଲା ସାର୍? କାରଣ ଆପଣ ଯାହା ପୂର୍ବରୁ ବି ନିଜେ ସ୍ୱୀକାର କରୁଛନ୍ତି ଯେ ପ୍ରଥମ ନିର୍ବାଚନ ଯେତେବେଳେ ଆପଣ ଲଢ଼ିଲେ ଏଠୁ ପରାଜୟ ବରଣ କରିଥିଲେ, ଏଥିପାଇଁ ଏଇ ଆସନକୁ ବିଜେଡ଼ିର ଗଡ଼ ବୋଲି ମଧ୍ୟ କୁହାହେଉଛି। ଯେତେବେଳେ ଆପଣ ବିଜୟର ସ୍ୱାଦ ଚାଖିଲେ ଏହି ଆସନରୁ, କେତେ ଚ୍ୟାଲେଞ୍ଜ ଥିଲା ସେଇଟା ଆପଣଙ୍କୁ ପଟ ପରିବର୍ତ୍ତନ କରିବା ପାଇଁ, ବିଜେଡ଼ିରୁ କଂଗ୍ରେସ, ଶଙ୍ଖରୁ ହାତ?
ଦେଖନ୍ତୁ, କଂଗ୍ରେସ ଦଳ ଏଠି ସବୁବେଳେ 50,000ରୁ ଉର୍ଦ୍ଧ୍ୱ ଭୋଟ ରଖିକିରି ଆସିଥିଲା। ତେଣୁ କଂଗ୍ରେସ ଭାଇମାନଙ୍କର ସହାୟତାରେ 50,000 ଭୋଟ ଉପରେ ଆଉ 17-18 ହଜାର ଭୋଟ 2014 ନିର୍ବାଚନରେ ଆଡ଼୍ ହେଇଥିଲା। କିନ୍ତୁ ଯଦି 50,000 ବେସ୍ ଭୋଟଟା ନଥାନ୍ତା, ତାହେଲେ ମୋତେ ଜିତିବାକୁ କଷ୍ଟ ହେଇଥାନ୍ତା। ତେଣୁ କଂଗ୍ରେସ ଭାଇମାନଙ୍କର, କଂଗ୍ରେସ କର୍ମୀମାନଙ୍କର, କଂଗ୍ରେସ ନେତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ମୁଁ ଏ ନିର୍ବାଚନ ମଣ୍ଡଳୀରେ ଜିତିକି ଆସିଲି।
ତ ରାଜନୀତିରେ ପାଦ ଥାପିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଲା? କାରଣ ଆପଣଙ୍କର ବାପା ଯିଏ ସ୍ୱର୍ଗତ ବସନ୍ତ ବିଶ୍ୱାଳ, ସିଏ ଓଡ଼ିଶା ରାଜନୀତିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ଏପରିକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତ ତାଙ୍କ ପ୍ରେରଣା ନା ଆଉ କିଛି ପରିବେଶ ଆପଣଙ୍କୁ ବାଧ୍ୟ କଲା ରାଜନୀତିରେ ପାଦ ଥାପିବା ପାଇଁ?
1998 ମସିହାରେ ଯେତେବେଳେ ମୋର ସ୍ୱର୍ଗତ ପିତା ବସନ୍ତ ବାବୁ ଉପମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଶରୀର ଅସୁସ୍ଥ ହେଇଥିଲା। ମୁଁ ବାହାରେ ଥିଲି। ମୁଁ ସେତେବେଳେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲି। ରାଜନୀତିରେ ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ସେହି ସମୟରୁ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଇକରି ଡାଇରେକ୍ଟ ରାଜନୀତିରେ ପଶିବା ପାଇଁ ସେ ମୋତେ ପ୍ରେରଣା ଯୋଗାଇଥିଲେ। ତିର୍ତ୍ତୋଲର କଂଗ୍ରେସ କର୍ମୀମାନେ ବି ଚାହୁଁଥିଲେ ମୁଁ ରାଜନୀତିକି ଆସିବାକୁ, ତେଣୁ ମୁଁ ରାଜନୀତିକୁ ଆସିଲି।
ତ ସାଧାରଣ ଆଲୋଚନା କରାହେଉଛି ଯେ ବସନ୍ତ ବାବୁଙ୍କ ଅମଳରେ ବହୁତ କିଛି ବିକାଶ ଘଟିଛି ଆପଣଙ୍କର ଓଡ଼ିଶାରେ। ତ ଆଉ କିଛି ତାଙ୍କର ଅଧୁରା ସ୍ୱପ୍ନ ରହିଥିଲା କି, ଯେଉଁଟାକି ପୁଅ ମାଧ୍ୟମରେ ସେ ସେସବୁକୁ ସାକାର କରିବା ପାଇଁ ଚାହିଁଲେ? ଆପଣ ସେମିତି କିଛି କହିଥିଲେ କି ସିଏ?
ତେଣୁ ସିଏ ଯେତେବେଳେ ଜୀବିତ ଥିଲେ, ସେ ଚାହୁଁନଥିଲେ ମୁଁ ରାଜନୀତିକୁ, ଦୁଇ ପୁଅ ଯାକ ରାଜନୀତିକୁ ଆସିବୁ। ସମୟ ଚକ୍ରରେ ପଡ଼ିକରି ମୁଁ ରାଜନୀତିକୁ ଆସିଛି। ଯେଉଁ କହନ୍ତି, "I have come into politics by default." ତେଣୁ ଆସିଗଲିଣି ପଲିଟିକ୍ସକୁ। ବିଗତ 20 ବର୍ଷ ହେଲା ପଲିଟିକ୍ସରେ ଅଛି। ତେଣୁ ଲୋକଙ୍କର ସେବା କରିବାର ସୁଯୋଗ ମିଳିଛି। ସେବା କଲା ପରେ
ନିଶ୍ଚିତ ରୂପେ ସମୟର ଚକର ପଡ଼ି ଆପଣ ରାଜନୀତିକୁ ଓହ୍ଲାଇଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇଗଲେଣି ବର୍ତ୍ତମାନ। ତ ବିଗତ 5 ବର୍ଷ ଭିତରେ ପ୍ରଗତିର ରଥ କେତେ ଗଡ଼ାଇଛନ୍ତି ଆପଣଙ୍କର ଏଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ?
ଆପଣ ଯେତେବେଳେ ଜଗତସିଂହପୁର ମ୍ୟୁନିସିପାଲିଟି, ଜଗତସିଂହପୁର ବ୍ଲକ ଓ ନାଉଗାଁ ବ୍ଲକ ବୁଲିବେ, ଆପଣ ଦେଖିପାରିବେ ରାସ୍ତାଘାଟର ଉନ୍ନତି ବହୁ ପରିମାଣରେ ହେଇଛି। 2014ରେ ଯେତେବେଳେ ଇଲେକ୍ସନରେ ମୁଁ କ୍ୟାମ୍ପେନ୍ କରିଥିଲି, ମ୍ୟୁନିସିପାଲିଟିରେ ମଧ୍ୟ ଭଲ ରାସ୍ତା ନଥିଲା। ଆଜି ଆପଣ ମ୍ୟୁନିସିପାଲିଟିକି ଯାଆନ୍ତୁ, ପ୍ରାୟ ପ୍ରତି ୱାର୍ଡ଼ରେ 95%ରୁ ଅଧିକ ରାସ୍ତା କଂକ୍ରିଟ୍ ହେଇଯାଇଛି। ପିଇବା ପାଣିର ସୁବିଧା ଯୋଗାଯାଇଛି, ହାଇମାସ୍ ଲାଇଟ୍ ଦିଆହେଇଛି, LED bulb ଦିଆହେଇଛି, ପ୍ରାୟ 1000 ଲୋକଙ୍କୁ ଭତ୍ତା ଦିଆହେଇଛି, 200ରୁ ଅଧିକ ଲୋକଙ୍କୁ ଘର ମ୍ୟୁନିସିପାଲିଟିରେ ଦିଆହେଇଛି।
ଆବାସ ଯୋଜନାରେ ଯୋଡ଼ି ହେଇଛନ୍ତି ସେମାନେ।
ହେଇଛନ୍ତି। ବ୍ଲକ ଲେଭେଲରେ ମଧ୍ୟ ସେଇଭଳି ଭାବେ ଆବାସ ଯୋଜନାରେ ବହୁ ଲୋକ ଘର ପାଇଛନ୍ତି, ଭତ୍ତା ବି ପାଇଛନ୍ତି। ତେଣୁ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ସେଣ୍ଟ୍ରାଲ ସ୍କୁଲ ହେଲା, ନବୋଦୟ ବିଦ୍ୟାଳୟ ହେଲା, ହସ୍ପିଟାଲର ଉନ୍ନତିକରଣ ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଚାରିଆଡ଼େ ଲାଗିଛି। ଯେଉଁଗୁଡ଼ାକ ହାଇମାସ୍ ଲାଇଟ୍ ବ୍ଲକରେ, ପଞ୍ଚାୟତ ଲେଭେଲରେ ଲାଗିବା ସ୍ୱପ୍ନ ଥିଲା, ଆଜିକାଲି ଆପଣ ଦେଖିବେ ମୋ ପ୍ରଚେଷ୍ଟାରେ ସେଗୁଡ଼ାକ ଲାଗିବାର ବନ୍ଦୋବସ୍ତ କରାଯାଇଛି।
ସେତୁର କେଉଁଠି ଆବଶ୍ୟକତା ପଡ଼େନି? ସେତୁ ଆପଣଙ୍କର?
ସେତୁ ହେଇଛି। ସେତୁ ଆପଣ ଦେଖନ୍ତୁ, ଗଳଧାରୀରେ ସେତୁ ହେଇଛି, ଶିଖର ପୋଲ ହେଇଛି, ବିଭିନ୍ନ ଜାଗାରେ ସେତୁ ହେଇଛି। ଅବିକା ସୁଆଁଖଣରେ ଗୋଟେ ସେତୁ ହେଉଛି, କୋରୁଅ ପଞ୍ଚାୟତରେ ସେତୁ ହେଉଛି। ଯେଉଁଠି ଯାହା ହେବା କଥା କାମ ଆରମ୍ଭ ହେଇଛି, ନହେଲେ କମ୍ପ୍ଲିଟ୍ ହେଇଛି।
ତ ବିରୋଧୀ ଦଳରେ ଥାଇକି ଯେଉଁ ପ୍ରଗତିର ରଥକୁ ଗଡ଼ାଇବାରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିନ୍ତ ଭାବେ ସରକାରୀ ଦଳ ଚାହାନ୍ତି ନାହିଁ, ଯେତେ ଚେଷ୍ଟା କଲେ ପ୍ରଗତି ଯେଉଁ ସ୍ପିଡ଼ରେ ହେବା କଥା ନ କରେଇଦେବାକୁ ଚକ୍ରାନ୍ତ କରନ୍ତି, କିନ୍ତୁ ସଫଳ ହେଇନାହାନ୍ତି।
କ'ଣ ପାଇଁ? ସେ ଚକ୍ରାନ୍ତ ପଛରେ ହାତ କାର ଥାଏ?
ସ୍ୱାଭାବିକ ଭାବେ ସରକାରୀ ଦଳ ଲୋକଙ୍କର ହାତ ଥାଏ, କାହାର ହାତ ଥାଏ ସେମିତି ଜଣ ମୁଁ କାହାର ନାଁ ନେବାକୁ ଚାହେଁ ନାହିଁ।
ତଥାପି ଆମେ ଯଦି ଦେଖିବା, ଅନେକ ସଫଳତା କଥା ଆପଣ କହୁଛନ୍ତି, ଅନେକ ବିକାଶ କଥା କହୁଛନ୍ତି, କିନ୍ତୁ ଲୋକଙ୍କ ସହିତ ଯେତେବେଳେ ଆମେ ଭେଟିଥିଲୁ, ଲୋକଙ୍କ ଯେତେବେଳେ ଆମେ ପଚାରିଥିଲୁ, ତାଙ୍କର ଗୋଟେ ଦୁଃଖ ରହିଯାଇଛି ଯେ ଆପଣଙ୍କ ଯେଉଁ ରେଲୱେ ଓଭରବ୍ରିଜ୍ କରିବାର ଯେଉଁ ଆବଶ୍ୟକତା ରହିଛି, କାରଣ ଟ୍ରେନ୍ ଆସିଲେ ଫାଟକ ନିକଟରେ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି, ଏପରିକି ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି।
କନ୍ଦଳପୁରରେ ରେଲୱେ ବ୍ରିଜ୍ର ହେବାର ଗୋଟେ ଚିଠି Government of India railway department କରିଥିଲା। ଯେଉଁଭଳି ଭାବେ ସେଥିରେ ରେଲୱେ ବ୍ରିଜ୍ ହେବା କି ନ ହେବାରେ ମୋର କିଛି
ଆପତ୍ତି ନଥିଲା,
ନାଇଁ, ମୋର କିଛି ଭୂମିକା ନାହିଁ।
ରୋଲ୍ ନଥିଲା, ଭୂମିକା ନଥିଲା।
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଇଏ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କଲା ଯେ କନ୍ଦରପୁରରେ ଓଭରବ୍ରିଜ୍ ହେବ, କିନ୍ତୁ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ସେ କାମ ଆଜି ଯାଇକେ ଆରମ୍ଭ ହେଇପାରିନି ନାହିଁ। ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ଟ୍ରେନ୍ ପାସ୍ କରୁଛି ବା ଲୋକମାନେ ବହୁ ଅସୁବିଧା ହେଉଛି, ଅଧଘଣ୍ଟାରୁ ଘଣ୍ଟାଏ ଲୋକଙ୍କୁ ବେଳେବେଳେ ଅପେକ୍ଷା କରିବାକୁ ପଡ଼ୁଛି, ଟ୍ରାଫିକ୍ ଜାମ୍ ହେଇଯାଉଛି। ନିହାତି ଓଭରବ୍ରିଜ୍ର ଆବଶ୍ୟକତା ଅଛି। ଆଗାମୀ ଦିନରେ ଯଦି କଂଗ୍ରେସ ସରକାର ଆସେ, ସେ ଓଭରବ୍ରିଜ୍ କାମ ତ୍ୱରାନ୍ୱିତ କରିବାକୁ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି।
ତ ଆପଣଙ୍କର ଯଦି ପାଣି ସମସ୍ୟା କଥା ଆମେ ଆଲୋଚନା କରିବା, ଆପଣଙ୍କ ସ୍ୱାସ୍ଥ୍ୟ ସେବା କଥା ଯଦି ଆଲୋଚନା କରିବା, ଜମିକୁ ଜଳସେଚନ କଥା ଯଦି ଆଲୋଚନା କରିବା, ଆପଣ ନିର୍ବାଚନରେ କେତେ ସଫଳ ହୋଇଛି ଏସବୁ ଯୋଜନା?
ଦେଖନ୍ତୁ, ଜଳସେଚନ ବାବଦରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାଗଜ କଲମରେ ହେଇଛି, କିନ୍ତୁ ଟେଲ୍ ଏଣ୍ଡକୁ ଯେଉଁ ପାଣି ପହଞ୍ଚିବା କଥା ସେ ଆଜି ଯାଇକି ପହଞ୍ଚି ପାରିନାହିଁ। ସ୍ୱାସ୍ଥ୍ୟ ସେବାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ନିଶ୍ଚିନ୍ତ ଭାବେ କହିବା, କିନ୍ତୁ ହ୍ୟୁମାନ୍ ରିସୋର୍ସର ଅଭାବ ଅଛି, କେବଳ ଏଠି ନୁହଁ ସାରା ରାଜ୍ୟରେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଖାଲି କରିଦେଲେ ହେବ ନାହିଁ। ମେଡ଼ିକାଲ କଲେଜ ଅବିକା ଯେଉଁ ରେଟ୍ରେ ଓଡ଼ିଶାରେ ହେଉଛି, ସେ ବିଷୟ 20 ବର୍ଷ ଆଗରୁ ଚିନ୍ତା କରିଥିଲେ ଆମର ହ୍ୟୁମାନ୍ ରିସୋର୍ସ ସର୍ଟେଜର ପ୍ରୋବ୍ଲେମ୍ ସଲ୍ଭ ହେଇପାରିଥାନ୍ତା। ଆଉ ଗୋଟେ ବଡ଼ ସମସ୍ୟା ହେଲା ଅନଏମ୍ପ୍ଲୟମେଣ୍ଟ। ଯେଉଁଭଳି ଭାବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଇଭଳି ଭାବେ ବେକାର ଯୁବକକୁ ଚାକିରି ମିଳିଲା ନାହିଁ।
ଶିଳ୍ପର ଅଭାବ।
ପାରାଦୀପରେ IOCL ହେଲା, ପ୍ରଧାନମନ୍ତ୍ରୀ ନିଜେ ଆସିକରି କହିଥିଲେ ଲକ୍ଷେ ବେକାର ଯୁବକ ଚାକିରି ପାଇବେ, କିନ୍ତୁ ମୋଟେ 350 ଓଡ଼ିଆ ପିଲା ଚାକିରି ପାଇଛନ୍ତି, ସିଏ ମଧ୍ୟ ଲୋ ଲେଭେଲ୍ ଚାକିରି, ହାଇ ଲେଭେଲରେ ଓଡ଼ିଆ ପିଲାଙ୍କର ଚାନ୍ସ ନାହିଁ। ତେଣୁ ଯେଉଁ ହିସାବରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବା କଥା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣ ଜାଣିଛନ୍ତି ବହୁ ଚାକିରି ଭ୍ୟାକାଣ୍ଟ ଅଛି, ସେ ଚାକିରି ପୂରଣ ହେବାର ଆବଶ୍ୟକତା ଅଛି, ତା ଉପରେ କିଛି ଷ୍ଟେପ୍ ନିଆଯାଉନି।
ଆଚ୍ଛା, ଆଗକୁ ତ ସାଧାରଣ ନିର୍ବାଚନ ଆସୁଛି, ଆପଣ ଚାହିଁବେ ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିବା ପାଇଁ, ସେଥିପାଇଁ ଆପଣ ନିଜକୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ କରୁଥିବେ। ଯଦି ପୁଣି ଥରେ ଟିକଟ ପାଆନ୍ତି, ପୁଣି ଥରେ ନିର୍ବାଚିତ ହୁଅନ୍ତି, ଆଉ କ'ଣ ସବୁ ଅଧୁରା କାମ ରଖିଛନ୍ତି ଆପଣ ତାହା ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ରାସ୍ତାଘାଟ କିଛି ଇନକମ୍ପ୍ଲିଟ୍ ହେଇକିରି ଅଛି, ଗୋଟେ ଦୁଇଟା ସେତୁ ହେବାର ଆବଶ୍ୟକତା ଅଛି, ପିଇବା ପାଣି ସବୁ ଜାଗାରେ ପହଞ୍ଚି ପାରିନାହିଁ, ଆଲୋକୀକରଣର ବି ଆବଶ୍ୟକତା ଅଛି, ହସ୍ପିଟାଲର ଉନ୍ନତିକରଣ କରିବାର ବି ଆବଶ୍ୟକତା ଅଛି। ଆଉ ଯଦି ରାଜ୍ୟରେ ଓ କେନ୍ଦ୍ରରେ କଂଗ୍ରେସ ସରକାର ଆସେ, ଯୁବକମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ବେକାରୀ ଭତ୍ତାର ସିଷ୍ଟମ କିଭଳି ଭାବେ କରାଯିବ, ଧାନର ପ୍ରାଇସଟା କେମିତି 2600 ଟଙ୍କା କରାଯିବ, ଲୋନ୍ ୱେଭର କେମିତି ଚାଷୀମାନଙ୍କ ପାଇଁ ହେବ, ସେଥିପାଇଁ ଆମେମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଇଏ ଥିଲା ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କର ପକ୍ଷ। ତାଙ୍କର କହିବା କଥା ହେଲା ଯେ ପୁଣି ଥରେ ଯଦି ସେ ଟିକଟ ପାଆନ୍ତି, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି ଏହି ଆସନରୁ, ତାହେଲେ ତାଙ୍କର ଯାହା ସବୁ ଅଧୁରା କାମ ରହିଛି ସେସବୁ ସେ ସମ୍ପୂର୍ଣ୍ଣ କରିବେ। କିନ୍ତୁ ସେ ଏକଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ବିକାଶର ଅନ୍ତ କେଉଁଠି ହେଲେ ନଥାଏ, ବିକାଶ ଗୋଟେ ଧାରାବାହିକ କାମ। ଏଣୁ ଆମେ ଆଶା କରିବା ତାଙ୍କର ଯାହା ପକ୍ଷ ସେ ରଖିଛନ୍ତି ଯେ ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି ତାହେଲେ ଏଇ ଧାରାକୁ ସେ ଜାରି ରଖିବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ବହୁତ ଖୋଲାଖୋଲି କଥା ହେଲୁ, ବହୁତ କିଛି ଆମେ ଜାଣିଲୁ। ଧନ୍ୟବାଦ ସାର୍। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ଏଇଠି ରଖୁଛୁ ଏଇ ଅଧ୍ୟାୟକୁ, ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।